ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ହୋ ଭାଇନା।
ବାପାରେ, ଓହୋ ରେ ବାପା।
ହଁ।
କାହିଁ ତ ଚତୁର୍ପାଶ ଦେଖା ନାହିଁ ତୋର।
ମୁଁ ପରା ପୂର୍ବ ଦିଗରେ।
ପୂର୍ବ ଏଇଟା ଈଶାନ, ଏଇଟା ଦକ୍ଷିଣ, ଏଇଟା ତା ପଛ, ମାନେ ପଛ ପଟୁଟା ଆଉ କଣ?
ହଁ।
ରହ ରହ ବାପା, ବାପା ବାପା ଗୋପୀରେ।
ହଁ।
ଆଜି ଆଉ ମନ ସୁଖ ନାହିଁ ବାପା।
କାହିଁକି?
ଦି ଭାଇ
ହଁ।
ଦି ଭାଇରେ ତ ହଣା କଟା ଛିନଛତ।
ତମର କାହିଁକି?
ଏଇଟା କଣ ଡାଳ ମଡ଼ା ନା କଣ?
ଡାଳିଆ ମଡା।
ଡାଳିଆ ମଡ଼ା, ଡାଳିଆ ମଡ଼ା। ବାପା, ଏଇ ଲୋକଙ୍କ ଯୋଗୁଁ ମୋ ଘର ଭାଙ୍ଗି।
ହେ, ଆମ ଗାଁ ଲୋକଙ୍କ ଯୋଗୁ ତମ ଘର ଭାଙ୍ଗିଗଲା କାହିଁକି?
କାହିଁକି କଣ କି ବାପା, ମୁଁ ଶୁଣିଥିଲି ଜେଜେମାନ କହିଲା ଆମେ 8ଟାରୁ ବାହାରିଲେ ସେ କୁଆଡ଼େ ପହଞ୍ଚିବା 9ଟା, ଏମିତି କଣ 11ଟା ଭିତରେ ଗାଡ଼ି ଛାଡ଼ିବ।
ହଁ।
ଆଜି କ'ଣ ପରେ ରାକ୍ଷୀ ପୁନେଇ ନା କ'ଣ?
ହଁ।
ନିହାତି ଯାହାର ଗାଈ ଗୋରୁ ଥିବ ଘାସ ଦିଗତା କଟା ହେବା ଦରକାର।
ହଁ।
ଆମେ ବୋପାର ଦିବ ବୋପା ନୁହଁ ତ ବାହ୍ମୁଣିଆ ନନା।
ହଁ।
ନନାଙ୍କର ବାପା ଦି ପୁଅ ଆମେ।
ତମେ ମିଶା ଗୋସାଇଁ ତ ମନ ପଡିଯାଉଛି ଆଉ।
ହଁ। ବାପାରେ, ତୋତେ ମିଛ ମତେ ସତ।
ହଁ। ହଁ।
ସକାଳୁ ଉଠିଲି, ସାବୁନ ଖଣ୍ଡେ ଧରିଲି, ଗାଧୁଆ ଗାଧି କରିବାକୁ ଚାଲିଲି। ଆଉ ସାନ ଭାଇ କହିଲା, ନନା କୁଆଡ଼େ ଯାଉଛ?
ହଁ।
ମୁଁ କହିଲି ଗାଧେଇକି ଜେଜେମାନେ କହିଲେ ଅଛି ଡାଳିଆ ମଡ଼ା ଯିବି। ଆଉ କହିଲା ଆଉ କ'ଣ? ମୁଁ କହିଲି କ'ଣ ଆଉ କ'ଣ? ଓ ଟିକେ ଭଳିଆ କଥାବାର୍ତ୍ତା କଲା ଆଉ କ'ଣ, ମୋତେ କାଇଁ ସୁଟ୍ କଲାନି।
ହଁ।
ହେଲା ଆଉ ମୁଁ କହିଲି କ'ଣ ହେଇଛି କହୁନୁ? କହିଲା ଆଜି କେଡ଼େ ବଡ଼ ପର୍ବ, କେଡ଼େ ବଡ଼ ପର୍ବ, ଘାସ 3-4 ଗୁଛା ନିହାତି କାଟିବ, ତୁମେ ଯୁଆଡ଼େ ଯିବ।
ହଁ।
ଆଉ ଭାଇ ଭାଇ କଥା ଦାଟି ଧରିଲି ଗଲି ବିଲରେ ପୁଅ ଅଣ୍ଟେ ଭଳିଆ ଶୁଆ,
ହଁ।
ଭାରି କଷ୍ଟେ ମଷ୍ଟେ ଗୋଛେ ହବ କାଟିଦେଲି, ମୁଣ୍ଡେଇକିରି ଆଇଲି। ଛୋଟାଟା ଲୋକଟେ ବାଡ଼ି ଧରିକି ଆଇଲି। ଆଉ ଅଧା ଦାଣ୍ଡରେ ପହଞ୍ଚିଛି, ଗାଁରେ 20-25 ଲୋକ ଗଦା ହେଇନ୍ତି।
ହଁ।
ସାନ ପଚାରିଦେଲା ଆଉ କହିଲା, ନନା ଏତିକି ନା ଆଉ ଅଛି? କହିଲି ବାପା ଛୋଟା ସାଡ଼ ଲୋକ ଏତିକି ଧରିକି ପଳେଇ ଆଇଲି, ଆଉ ତୁ କାଟିଦେବୁ। ଆଉ କହିଲା କ'ଣ ହେଲା, ତୁମେ ଡାଳିଆ ମଡ଼ା ଯିବ 1051 ଆଣିବ ବୋଲି ଗୋଛେ ଘାସ କାଟିଲ? ଓ ଯେତେ ପ୍ରକାର କଅଁଳା ବାଁଳା କଲି, ଲୋକ ଅଛନ୍ତି, ମୋତେ ଟିକେ ସରମ ଲାଗିଲା ନା ବଡ଼ ଭାଇ।
ହଁ।
କ'ଣ ମୁଣ୍ଡକୁ ତାର ଉଠିଲା ପୁଅ, ଥିଲା ଥିଲା ଗୋଟେ ବାଉଁଆ ଜାବଡ଼ା ପକେଇଦେଲା। ଆଉ କିରେ, ମୁଁ ଘରର ବଡ଼ ପୁଅ ଉଠେଇଲି, ଆଉ ଅଧା ଉଠା ହେଇଛି ପୁଅ, ଆଉ ତ ଶୁଣିଲାନି କି ସମ୍ଭାଳିଲାନି। ଆଉ ଅନଉ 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 10 ଜାବଡ଼ା ହବ ନଗେଇ ଦେଇଗଲା। ଆଉ ମୁଁ ତ ପଡ଼ିଛି, ଆଉ କଣ ପଡ଼ିଛି। ଗାଁ ଲୋକ ସବୁ ଆଇଲେ, ଚେତା ଚପଟ କଲେ। ଆଚ୍ଛା ଗୋପୀ, ତୁ ଚିନ୍ତା କରେ, ସାନ ଯଦି ବଡ଼କୁ ମାରୁଛି ସେ ଘରେ ରହିକି ଲାଭ କ'ଣ?
ନା।
ଲାଭ ଅଛି?
ବିଲକୁଲ ନାହିଁ।
ମନ ଛିଡ଼ିଗଲା, କିଏ କାହାର ସାଙ୍ଗେ ସାଙ୍ଗେ ବାଣ ବାଣ ଡାକିଲେ।
ଏ ଗୋସାଇଁ, ଭୁଲ ହଉଛି ଭଦ୍ର ଲୋକ।
କ'ଣ ଭଦ୍ର ଲୋକ ବାଣ ଡାକିଲେ କଣ? ବୋପାର ଯାହା ସମ୍ପତ୍ତି ଥିଲା ମନ ଛିଡ଼ିଗଲା ନା, ସବୁ ଡିଭାଇଡ କରିଦେଲି।
ହଁ।
କଣ
ହାଇ, କିଏ ଭାଇ ନା?
କୋଟିପତି ପିଲା ମୁଁ।
ହଁ, ଜଣା ପଡୁଛି। ଏ ଗୋସାଇଁ, ତମ ଦୁଆରେ ଯୋଉ ନଡିଆ ଗଛଟା ଥିଲା କେମିତି ବାଣ୍ଟିଲ?
କହିଲା ନଡ଼ିଆ ଗଛ କଥା ପୁଅ ଭଦ୍ରଲୋକ 2 ଘଣ୍ଟା ବିତିଗଲା ଭାଗ ବାଣ୍ଟିବାକୁ। ଭାବି ଚିନ୍ତିଲେ 2 ଘଣ୍ଟା ପରେ ମୂଳ ଗିଲା ପକେଇଦେଲେ। ଆଉ
ନଡିଆ ଗଛର ମୂଳ ଗିଲା?
ମୂଳ ଗିଲା ନା, ମୁଁ ଘରର ବଡ଼ ପୁଅ, ଭଦ୍ରଲୋକଙ୍କ ଉପରେ ଯାଇକି ପଡ଼ିଲି, ମୂଳ ଟିକେ କୁଣ୍ଢେଇକି ଧରିଲି।
ତମର ମୂଳ ନା ଗିଲା?
ଆଉ
ନଡିଆ ଗଛର ମୂଳ।
ମୂଳ ମୂଳ ମୂଳ
ଆ କାର୍ଯ୍ୟକ୍ରମ କେମିତି କଣ କରୁଛ?
କାର୍ଯ୍ୟକ୍ରମ ଟାଟା କମ୍ପାନୀ କୋଡ଼ି ଗୋଟେ ରଖିଛି, ଜେଜେଙ୍କ କୋଡ଼ି ସେଇଟା।
ହଁ।
ଆଉ କଣ କୋଡ଼ା ଖୋସା ଟିକେ କରୁଛି, ୟୁରିଆ ପଟାସ ସାର ଦଉଛି, ମଞ୍ଜ କିଳା ଧରିବନି, ପାଣି ଫାଣି ଦଉଛି, ସମାନ ଏଇ ସାଇଜ ଗୁଳା ଭାଇର।
ହଁ। ନଡିଆ ଭାଇର, ମୂଳଟା ତମର।
ଭାଇ ମୂଳ ମୋର ଆଉ
ବଢିଆ, ଘରର ବଡ ପୁଅ।
ବଡ଼ ପୁଅ।
ଆଚ୍ଛା ଭାଇନା, ଦୁଆରେ ତ ତମର ଗୋଟେ ଗାଈ ବନ୍ଧା ହଉଛି, ସେ ଗାଈଟା କେମିତି ବାଣ୍ଟିଲ?
କହିଲା ବାପା ସିଏ ଗୋଟେ କାଣ୍ଡ
ନାଇଁ, କାଣ୍ଡକ ନାଇଁ, ସିଧା କହ।
ସିଧାସଳଖ ନେଇଯିବା ନା କି?
ହଁ।
ତଥାପି କହିଦେଉଛି, ଗାଈ ଆମର ନଥିଲା ବାପା, ଶ୍ୱଶୁର ଘର ଗାଈ।
ହଁ।
45 ବର୍ଷ ବାହାଘର ଭିତରେ 40 ବର୍ଷରେ ଗୁଆ ଥୋଇବାକୁ ମୁଁ ଯାଇଥିଲି ତାଙ୍କ ଈଶାନରେ।
ଏଟା ଯୋଗ୍ୟ ଜ୍ୱାଇଁ ତ।
ଯେତେ ଗାଈ ବନ୍ଧା ହେଇଥିଲା ପୁଅ ଅଗଣାରେ, ମୋ ନଜରଟା କାହିଁ ପଡ଼ିଗଲା। ଆଉ କ'ଣ ପଘା ଟିକେ ଧରି ପକେଇଲି, ଶାଶୁ ବୁଢ଼ୀ ଝରକାରେ ଅନେଇ ହେଇଛି।
ହଁ,
ଆଉ ଗାଈ ଦେଶୀ ନୁହଁ କି ଜର୍ସି ନୁହଁ, ହଲିଷ୍ଟାନ।
ମିଶା।
ବାପା ଗାଈ ନଗଦା ନଗଦି ଆଣିଛି 15-16 ଦିନ ହବ, ମୋ ଘରେ ପୋଖରୀ ହେଇଗଲା। ଆଉ ଭଦ୍ରଲୋକ ଆଗ ପଛ କରିଦେଲେ।
ଏ ହେ, ହଁ, ଆଗ ପଛ।
ହଁ, ଆଗ ପଛ। ହଁ, ନା ଆମ ଘର ବଡ଼ ପୁଅ ଆଗଟା ଭାଗ ନେଇଛି।
ତମର ଆଗ ନା ପଛ?
ଆଉ ଆଗ
ଗାଈର କେମିତି କଣ?
ପିଲା କାଠିବାକୁ ଶାଶୁ ବୁଢ଼ୀ ଗୋଟେ ସିଲଭର ଟପ୍ ଦେଇଛି ନା, ସେଥିରେ ଚୋକଡ଼ ଲୁଣ ପୁଞ୍ଜିଏ ପାଣି ପୁରା ଫେଣ୍ଟା ଫେଣ୍ଟି କରି ଗୋଳି ଦେଉଛି।
ହଁ
ଗାଈ ସିଂହାସନ ଭଳିଆ ପେଟେ ଖାଉଛି।
ହଁ,
ସନ୍ଧ୍ୟା ବେଳକୁ ସକାଳେ ଭାଇ ବୋହୁ ବାଲ୍ଟି ନେଇ ଖେଳିଲେଣି।
ଆଉ ତମର ତ ଢେର ଲାଭ। ଆଉ ଏ ଗୋସାଇ, ଆଉ ସମୟ ନାହିଁ, ରାତିରେ କାଳି ଦହନ ହବ।
ଲାଭ ନା ଓ ହଁ, ମୁଁ ଶୁଣିଥିଲି ସେ କଥା।
ହଁ, ବର୍ତ୍ତମାନ ରାମଚନ୍ଦ୍ର ରାଜା ହେବେ, ଆଗକୁ ଆଗକୁ ଚାଲ
ହଁ ହଁ ହଁ, ନା ନା,
ବୋଲେ।
ଏଇ ଯୋଉ କରୋନା ବେମାରୀ ଢୁକିଲାନି,
ହଁ, କଣ ତମ ଗୋସାଇ ଆଉ କେହି ନାହାନ୍ତି?
ଚାଲିଗଲେ ଚାଲିଗଲେ।
ହଁ, ସବୁ ମରିଗଲେ।
ଆମର ସବୁ ବ୍ରାହ୍ମଣିଆ ଠକା ଠକି ଧନ ନା, ଘିଅ ଖିଆ ପାଟି ସବୁ ଆମର।
ହଁ ହଁ ହଁ,
ବାପା କରୋନା ତ ତଣ୍ଟିକି ଧର, ତଣ୍ଟିକି ଚାଲିଗଲା।
ତମେ କେମିତି ବଞ୍ଚିଲ?
ବାପା କି କଥା, ମୁଁ ପଣ୍ଡିତ ଚକ୍ରଧର ପଣ୍ଡିତ ମିଶ୍ର। ମୁଁ ବାପା ପଢ଼ିଦେଲି ପାଳଗଦା ତଳେ 6 ମାସ ଗରମ ଗ୍ୟାସରେ ପଶି
ହଁ, ଏ ହେ,
ଛୁଇଁ ପାରିଲାନି, ଛୁଇଁ ପାରିଲାନି। ଝିଅ ବାହା କରିଛି ସେ ଅଣାଞ୍ଚଳ ଆଡ଼େ।
ହଁ
ହଁ, ସେଇଟା ଟିକେ 18 ବାଟରେ କାମ ଦାମ କରୁନାହିଁ। ମୁଁ କହିଲି ଝିଅ ଜୁଆଇଁକି ଟିକେ ପଠାନ୍ତୁନୁ। କହିଲା ଜୁଆଇଁ କାହିଁ ଯିବ, ତା ସାଙ୍ଗରେ ପୁଅ ବି ଯିବ ନା। ଜୁଆଇଁ ନା ମୋର କନ୍ଦର୍ପ, ନାତି ନା ନଟିଆ।
ହଁ, ବାহ, ଦେଖି ଦେଖି ତମ ଜ୍ୱାଇଁ କେମିତି?
କିରେ ବାପା କନ୍ଦର୍ପ ଭାଇନା।
ବାପା ନମସ୍କାର।
ନମସ୍କାର ନମସ୍କାର।
ଅଜା ନମସ୍କାର।
ସର୍ବାରିଷ୍ଟ ଶାନ୍ତି କଲ୍ୟାଣ କରନ୍ତୁ। ହାତ କାଟ ଜୁଆଇଁ ଟୋନ ଖଣ୍ଡେ ପାଇଛି ମୋର।
କଣ ପାଇଁ ଡାକିଲ କହିଲ?
ଆଉ ବାପାରେ ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର ଗଞ୍ଜା ହେବେ?
ଏ ଶଳା ମା ପେଣ୍ଟରୁ କାଲା ଏଇଟା। ଆବେ ଶ୍ୱଶୁର ପୁଅ ରାମଚନ୍ଦ୍ର ରଜା ହେବେ, ଆମକୁ ହଁ ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ହେଉଛି ଯିବା।
ଇଏ ବହୁଛି କଣ ଇଏ ନାଳ?
ସେଇଟା ତୁ ବୁଝିପାରୁନୁ, ସେଇଟା ଜନ୍ମ ଦୋଷ ବାପା। ଟିକେ ମଉସା ଶ୍ୱଶୁରକୁ ଡାକିଦେଲୁ।
କ୍ଷୀରି ହେଇଛି ଟି କ୍ଷୀରି?
ହଁ, ମଉସା ଶ୍ୱଶୁରକୁ ଡାକିଦେଲ ଟିକେ।
ଏ ମଉସା,
ତମେ ଯୋଉ ମଉସା ଡାକୁଛ ଗାଁରେ ଭାବୁଥିବେ ଗାଈ ଫିଟା ବୋଲି।
ଏ ମଉସା।
ସମୁଦି ନମସ୍କାର।
ହଁ, ବୋପାକୁ ମାଉସୀ ତମେ କହିଦେବା ଲୋକ। ଆଉ
ଆଉ ମତେ ବା କିଏ ଗୋଟେ ମଉସା ଡାକିଲା।
ସେ ଜ୍ୱାଇଁ ପୁଅ ଲୋକ, ମୁଁ ତମର ସଢୁ ମାନେ ସେ କ'ଣ?
ଜୁଆଇଁ ପୁଅ ଇଏ।
ହଁ, ତମେ କଟକ ଆଡ଼େ ପଳେଇଥିଲ ତ ଡେରି ହେଇଗଲା ବୋଧେ।
ହଁ, କଣ ପାଇଁ ଡାକିଲ କହିଲ?
ରାମଚନ୍ଦ୍ର ରଜା ହେବେ,
ମୋର କଣ ଗଲା?
ଦାନ ଦକ୍ଷିଣା ମିଳିବ, ଭୋଜି କାର୍ଯ୍ୟ ଖାଇବା, ଘରକୁ ବୋହିକି ନବା, ଯିବା ନା ଆଉ।
ହଁ, ଭୋଜି ଦାନ ଦକ୍ଷିଣା ମିଳିବ ତ?
ହଁ, ମିଳିବ ମିଳିବ, ଯିବା।
ତାହେଲେ ଯିବା। ହଁ।
କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ, ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଗଜା ଭାଇ, ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ।
ସ୍ୱର ପାଚଲା କଦଳୀ ଭାଇ ନାରୀ ଶାଖା କରା ଭାଇ। ଛାଡୁ, ଆଉ ଗୋଟେ ଆଇଟମ୍ ସେ କହିବୁନି।
ନହେଲେ ଯିବୁ।
ନା, ତମେ ନାଳ ଗୋଡ଼ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ହେ ଅଦା ରସୁଣ ପଡ଼ିନ ପାଗ ହୋଇଥିବ, ଟିପ ମାରି ଚାଟି ଦେଲେ ସେଣି ଉଠିଯିବ ଭାଇ। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆସ।